ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା କହିବିନି, ଛାଡ଼, ସସ୍ପେନ୍ସ ରହିଲା। କେମିତି ଅଛ ସମସ୍ତେ ସାନ ଭାଇ ଭଉଣୀମାନେ? ବିନ୍ଦାସ ମସ୍ତ ଥାନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଆଉ ଆଜିର ବ୍ଲଗ୍ଟି ହେଉଛି କ'ଣ ନା ପୁରା ମାନେ ଟ୍ରାଡ଼ିସନାଲ୍। ଟ୍ରାଡ଼ିସନାଲ୍ କ'ଣ ନା ଆପଣମାନଙ୍କ ଭଲ ପାଇବାକୁ ଦେଖିକି, ମାନେ ଆମର ଦେଶୀ ଷ୍ଟାଇଲ୍ ଖାଇବାକୁ ଦେଖିକି ଆଜି ପୁରା ସେଇଭଳିଆ ଦେଶୀ ଷ୍ଟାଇଲ୍ ଖାଇବା। ବର୍ତ୍ତମାନ କ'ଣ ନା ବିରିୟାନୀ ଖାଇବା, ହେଲେ କିନ୍ତୁ କ'ଣ କଦଳୀ ପତ୍ରରେ ଖାଇବା। ଦେଖିନାହାନ୍ତି, କଦଳୀ ପତ୍ରରେ ବିରିୟାନୀ ଫାର୍ଷ୍ଟ ଟାଇମ୍ ଦେଖିବେ ମୋ ଚ୍ୟାନେଲରେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଚାଲ ଆଗେ ଷ୍ଟାର୍ଟ କରିଦେବା, ମାନେ ବାହାର କରିଦେବା। ଆଣିଛନ୍ତି ଆମେ କେଉଁଠୁ ନା ଆମର ସ୍ୱାଦ, କାରଣ ସେ ରେଷ୍ଟୁରାଣ୍ଟରୁ ମୁଁ କେବେ ଖାଇବା ଆଣିନଥିଲି, ସେଥି ଆଣିଛି। ସବୁ ରେଷ୍ଟୁରାଣ୍ଟ, ଆମ ରୋଡ଼ର ସବୁ ରେଷ୍ଟୁରାଣ୍ଟ ଦେଖି ସାରିଲିଣି, ସ୍ୱାଦରୁ ଆଣିଛି। ଦେଖିବା କେମିତିଆ କ'ଣ ଲାଗୁଛି। ଚୁଟି ପୁରା ଉପୁଡ଼ି ଉପୁଡ଼ି ଗଲାଣି ରେ। ଚାଲ ଦେଖିବା, ଖାଇବା, ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି କଦଳୀ ପତ୍ରରେ ବିରିୟାନୀ। ତାକୁ ଖୋଲି ଖୋଲାକି ପୁରା ରେଡ଼ି କରିଦେଇଛି। ଦେଖାହେଉଛି ଭାଇ ମସ୍ତ। କେତେ ପିସ୍ ଖାଲି ଦେଖିଛନ୍ତି ମୁଁ ଦେଇଛନ୍ତି, ମୁଁ ଦେଖିଦେଇ ଖଣ୍ଡେ, ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ, ପାଞ୍ଚ ଖଣ୍ଡ, ପାଞ୍ଚ ପିସ୍। ଆଉ ଖଣ୍ଡ ଅଛି ଛୋଟ, ପାଞ୍ଚ ଛଅ ପିସ୍ ଅଛି। ଆର ପ୍ରାଇସ୍ଟା କହିଦେଉଛି। ଆର ପ୍ରାଇସ୍ ହେଉଛି କେତେ? 220, 220। ତା ସହିତ ଏଇଟା ଦେଇଛନ୍ତି ଗ୍ରେଭିଟା, ଏଇଟା କଚୁମ୍ବରଟା। ଆଉ ଏ କଲର୍ଟା କ'ଣ ହେଲା ରେ? ଏଥିରୁ କଲର୍ ମିଶେଇ ଦେଲେ ଗଲା। ଏଇଭଳିଆ କିଛି ଅଛି। ଚାଲ ଖାଇବା। ଖାଇଲା ପରେ, ଟେଷ୍ଟ କଲା ପରେ 220 ଟଙ୍କାଟା ଆମର ବ୍ୟର୍ଥ ଯାଇଛି କି କ'ଣ ହେଇଛି ତାପରେ ଦେଖିବା। କଦଳୀ ପତ୍ର ଦେଖିଲ, ପୁରା ବଢ଼ିଆ ଭାବରେ ଖୋଲା ହେଇଛି, ବାସ୍ନା ତ ଆଇଲାଣି ମସ୍ତ। ଖାଇକି ତାପରେ ଟେଷ୍ଟ କରିବା। ଚାଲ କ'ଣ କରି କରିବା, ତାକୁ ସେ ରାଇସ୍କୁ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ଇଏ ଯେଉଁ ମହାଶୟ ଅଛନ୍ତି ତାକୁ ଆ ଦେହରେ ଗୋଳେଇବା। ସାରିଲା ପରେ ତାକୁ ଏମିତି ଧରିବ, ତାପରେ ଏମିତି ଆଣି ପାଟିରେ କିଛି ସମୟ ଚୋବେଇ ସାରିଲା ପରେ କଚୁମ୍ବର ଟିକେ ଆଣିବ। ତାପରେ ଚିକେନ ଖଣ୍ଡେ ଆଣିବ। ଚିକେନ ନା ମଟନ୍ ବେ? ମଟନ୍ ବିରିୟାନୀଟା ଦେଇଦେଇଯିବେ ଆଉ सोने पे सुहागा। ମୁଁ କହିଥିଲି ଚିକେନ ବିରିୟାନୀ, ମଟନ୍ ବିରିୟାନୀ ଦେଇଛି। ଏବେ ଗ୍ରେଭିଟା ତ ପୁରା ଚିକେନ ଭଳିଆ ଲାଗୁଛି, ଚିକେନ ଚିକେନ ଲାଗୁଛି। ବିରିୟାନୀଟା ଦେଇଦେଇଛି ମଟନ୍। କି ଭାଗ୍ୟ ମୋର! ଆଜି କାମ ଚାହିଁଥିଲି। ହଉ ଛାଡ଼, ତାକୁ ଧରିବା ଆଉ ଖାଇବା। ଚୋବେଇବାକୁ ପଡୁଛି ନା। ଆଉ ଭୋକ କରୁଥିଲା ଜୋରସେ। ମାନେ ଯେଉଁ ଗ୍ରେଭିଟା ଦେଇଛନ୍ତି ସେଇଟା ବାସୁନି କାହିଁ ମଟନ୍ ଭଳିଆ, ମାନେ ଚିକେନ୍। ମୁଁ ତ ଫାଷ୍ଟ ଭାବିଥିଲି ଚିକେନ୍, ମୁଁ ତ କହୁଥିଲି ଫାଷ୍ଟ ଚିକେନ୍। ତାପରେ ଯାହା ଖାଇଲା ମଟନ୍ ଆଇଲା କି କ'ଣଟା ମଟନ୍ ପକେଇଦେଲି। ଇଏ ହେଉଛି ମଟନ୍ ବି। ଏବେ କ'ଣ ରକ୍ତ, କେତେ ତେଲ ପକେଇଛନ୍ତି।
ଟାଣି ଖାଇବାକୁ ପଡ଼ୁଛି ମାନେ ଏଟା ସିଝିନି ଭଲ ଭାବରେ, ଆଉ ଟିକେ ସିଝିଥାନ୍ତା। ଯାହା ଖାଇଲେ ଗଲା, ପେଟ ଶାନ୍ତି ହେଲେ ସବୁ ଶାନ୍ତି। ଖାଇବା ଯେମିତି ଥାଉ, ଭୋକ କରୁଛି ମାନେ ଯାହା ମିଳିବ ସବୁ ଭଲ ଲାଗିବ। କଦଳୀ ପତ୍ରରେ ବିରିୟାନୀ, ଆହା କି ମଜା! ତା ସହିତ ପୁଣି ଚିକେନ ପକେଇକି ମଟନ୍ ଦେଇ ଦେଇଛନ୍ତି। ମୁଁ ପକେଇଥିଲି ଚିକେନ ଦେବାନି। ଇଏ ଗୋଟେ କଣ୍ଟା ପିସ୍ଟା ସିଝିନି, ଆଉ ଟିକେ ସିଝିଥାନ୍ତା ରେ। ମଟନଟା ଭଲ ଭଲ ମଟନ, କିନ୍ତୁ ସିଝେଇ ପାରିଲେନି। ଆଉ ଟିକେ ସିଝେଇ ଦିନେ ଭଲ ହେଇଥାନ୍ତା। ଆଉ ଗୋଟେ ଦେଖ ତା କଲର୍ କେମିତି ହେଇଗଲାଣି, ଥିଲା ଧଳା ହେଇଗଲାଣି ହଳଦିଆ। ଯାହା ହଉ ଖାଇଲେ ଗଲା। କଚୁମଟା ଧଳା ହଉ ଇଏ ହଉ, ହଳଦିଆ ହଉ ନେଳିଆ ହଉ, ଯାହା ହଉ। ମୁଁ ଆଜି ଫାଷ୍ଟ ଟାଇମ୍ ଖାଇଲି ନା କ'ଣ କଦଳୀ ପତ୍ରରେ ବିରିୟାନୀ। କଦଳୀ ପତ୍ର ଅରୁଆ ଡାଲମା କିଏ ଖାଏ? ମୁଁ କଦଳୀ ପତ୍ରରେ ବିରିୟାନୀ ଖାଉଛି। ହଁ, ଏଇଟା ମୂର୍ଖ ମୁଁ। ପିସ୍ଟା ଖାଲି ଦେଖ, ବୋବାଳିଆ ପିସ୍ଟା, ସିଝିଦିନ ଭଲ ହେଇଥାନ୍ତା। ହଁ, ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିନାହାନ୍ତି ଜଲ୍ଦି ଦେଖନ୍ତୁ, ମସ୍ତ ଖାଇବା ଭାଇ, ଏକ ନମ୍ବର। ଆମେ ଯାଇଥିଲୁ ଯେଉଁ ହେ ଫୁଡ଼ି, ପ୍ରାଇସ୍ ବଢ଼ିଆ, ଖାଇବା ବଢ଼ିଆ। ମଟନ୍ ବିରିୟାନୀ ଯଦି ଖାଇବ ତାହେଲେ ଆମ ଏକର ପଟ ଏରିଆରେ ଦେଖିବାକୁ ଗଲେ ଜଣେ ଆକାଶ ହୋଟେଲ ମସ୍ତ। ସେଦିନ ଆମେ ଯେଉଁ ଖାଇଥିଲୁ ମଟନ୍ ବିରିୟାନୀ ନଥିଲା ତାର, ଦେଇଥିଲା ତଥାପି ହାଫ୍ ଗୋଟେ ଆଣିକି, ବଢ଼ିଆ ମଟନ୍ ବିରିୟାନୀ, ପୁରା ଏକ କ୍ଲାସ୍ ବିରିୟାନୀ। ମୋତେ ଯଦି ପଚରାଯାଏ ତାହେଲେ ଏ ବିରିୟାନୀ ସ୍ୱାଦର ଆଉ ଆକାଶର ବେଷ୍ଟ। ତା ଟେକ୍ସଚର୍ ଭଳିଆ, ତା ଟେଷ୍ଟ ଭଳିଆ, ସେ ଭଳିଆ ମସ୍ତ ବିରିୟାନୀ। ଏ ବିରିୟାନୀର କ'ଣ ନା କଲର୍ ଟିକେ ଅଧିକ ଅଛି ଆଉ ମଟନ୍ଟା କ'ଣ ସିଝିନି ବେଶୀ। ଆକାଶର ପୁରା ମସ୍ତ, ପୁରା ତାର ସବୁ ବେଷ୍ଟ। ଆଉ ଖାଇକି ଆକୁ ଶେଷ କରିବା, ତାପରେ କଥାବାର୍ତ୍ତା। ଆଉ ଛିଡ଼ୁନି ପୁରା ଶେଷ, ଖାଲି ଏତିକି ବଳିଛି ରାଇସ୍। ମାନେ ମସଲା ଟିକେ ଅଧିକ ହେଇଯାଇଛି ତ, ମସଲା ଟିକେ ଅଧିକ ନୁହଁ, ମାନେ ଖାଇପାରିଲିନି। ଆଉ 6 ଖଣ୍ଡ ଦେଇଥିଲେ ମଟନ୍, ତା କଣ୍ଟା ଖାଇକି ଗୋଟେ ଦେଇଛି, ମାନେ ଅଲଗା ଲେବୁଲ୍ର ଖାଇଛି ମୁଁ। ଭୋକ କରୁଥିଲା ଜୋରସେ, କଚୁମ୍ବର ୟାକୁ ଖାଇକି ସେ ପ୍ଲେଟ୍ର ଭୋକଟା ତ ଜାଣିବ, ମାନେ 6 ଖଣ୍ଡ ଦେଲେ କଣ୍ଟା ବି 6 ଖଣ୍ଡ ନାହିଁ। ଖାଇକି ପୁରା ଶେଷ ଉଠେଇ ଦେଇଛି। ଆଉ ଖାଇବା ଥିଲା କିଛି ଏମିତି, ମାନେ ମଟନ ଟିକେ ଆଉ ଟିକେ ସିଝିଥାନ୍ତା, ଆଉ ଟିକେ ସିଝିଥିଲେ ଭଲ ଲାଗିଥାନ୍ତା। ଆଉ ରାଇସ୍ କଥା କହିବାକୁ ଗଲେ ବିରିୟାନୀ ଚାଉଳଟା ଟାଣ ଟିକେ ଅଛି, ଆଉ ମସଲା ଟିକେ ଥିଲା ମିଡ଼ିୟମ୍ ମସଲା, ଚାଲ ଚଳିବ। ଆଉ ଗ୍ରେଭିର ଟେଷ୍ଟ କିଛି ଏତେ ବାଗ ନାହିଁ, କେବଳ ମଟନଟା ମସ୍ତ ଥିଲା, ଭଲ ଥିଲା। 6 ପିସ୍ ଦେଇଥିଲା ମଟନ, ରେଟ୍ ଅନୁସାରେ ଦେଖିବାକୁ ଗଲେ ଆଭରେଜ୍। ଚାଲ ଯିବା। ଆଉ ହଁ, ଏଇଟା ଆଣିଥିଲେ ସ୍ୱାଦରୁ, ତାର ପ୍ରାଇସ୍ ଥିଲା 220, ମନେ ରଖିଥା। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଛି। ନେକ୍ସଟ ବ୍ଲଗ୍ରେ ମୁଁ ଆହୁରି ବଢ଼ିଆ କରିବାକୁ ଟ୍ରାଏ କରିବି। ଚାଲ ରହିଲି, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ନୂଆ ରେସିପି ସହିତ। Till then take care, tata, bye bye, ଜୟ ଜଗନ୍ନାଥ। ଆଉ ହଁ, ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ କହିବ, କଦଳୀ ପତ୍ରରେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ନେଇଥାନ୍ତା, ଏଇଟା ଓଲଟିଗଲା, ମଟନ୍ ବିରିୟାନୀଟା କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଜୟ ଜଗନ୍ନାଥ।